ତାଳଚେର ପୌରପାଳିକାରେ ବିଜେଡିକୁ ମୂଳପୋଛ କରିବାକୁ ବିଜେପିର ଉଦ୍ୟମ। ନିକଟରେ ତାଳଚେର ପୌରପାଳିକାର ନଗରପାଳଙ୍କ ସମେତ 13 କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବେଳେ ଆଜି ପୌରପାଳିକାର ବିଜେଡି ଉପନଗରପାଳ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ ପୌରପାଳିକାର 16 କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରଙ୍କ ଅଭିଯୋଗ, ଉପନଗରପାଳ ଦୀର୍ଘଦିନ ହେଲା କାର୍ଯ୍ୟାଳୟକୁ ନ ଆସିବା ସହିତ କାଉନସିଲ ବୈଠକରେ ଅନୁପସ୍ଥିତ ଥିଲେ, ଯେଉଁଥିପାଇଁ ତାଳଚେର ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ତାଙ୍କୁ ଉପନଗରପାଳ ପଦରୁ ହଟାଇବା ପାଇଁ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କୁ ଅନାସ୍ଥା ପ୍ରସ୍ତାବ ଦାବିପତ୍ର ଦେଇଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ କହିଛନ୍ତି, ପୌରପାଳିକା ଆଇନ ଅନୁସାରେ ଆଜି ତାଳଚେର ପୌରପାଳିକାର 16 କାଉନସିଲର ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବର ତର୍ଜମା କରାଯାଉଛି। ତାଳଚେର ପୌରପାଳିକାରେ ବିଜେଡିକୁ ମୂଳପୋଛ କରିବାକୁ ବିଜେପିର ଉଦ୍ୟମ। ନିକଟରେ ତାଳଚେର ପୌରପାଳିକାର ନଗରପାଳଙ୍କ ସମେତ 13 କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବେଳେ ଆଜି ପୌରପାଳିକାର ବିଜେଡି ଉପନଗରପାଳ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ ପୌରପାଳିକାର 16 କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରଙ୍କ ଅଭିଯୋଗ, ଉପନଗରପାଳ ଦୀର୍ଘଦିନ ହେଲା କାର୍ଯ୍ୟାଳୟକୁ ନ ଆସିବା ସହିତ କାଉନସିଲ ବୈଠକରେ ଅନୁପସ୍ଥିତ ଥିଲେ, ଯେଉଁଥିପାଇଁ ତାଳଚେର ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ତାଙ୍କୁ ଉପନଗରପାଳ ପଦରୁ ହଟାଇବା ପାଇଁ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କୁ ଅନାସ୍ଥା ପ୍ରସ୍ତାବ ଦାବିପତ୍ର ଦେଇଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ କହିଛନ୍ତି, ପୌରପାଳିକା ଆଇନ ଅନୁସାରେ ଆଜି ତାଳଚେର ପୌରପାଳିକାର 16 କାଉନସିଲର ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବର ତର୍ଜମା କରାଯାଉଛି। ତାଳଚେର ପୌରପାଳିକାରେ ବିଜେଡିକୁ ମୂଳପୋଛ କରିବାକୁ ବିଜେପିର ଉଦ୍ୟମ। ନିକଟରେ ତାଳଚେର ପୌରପାଳିକାର ନଗରପାଳଙ୍କ ସମେତ 13 କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବେଳେ ଆଜି ପୌରପାଳିକାର ବିଜେଡି ଉପନଗରପାଳ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ ପୌରପାଳିକାର 16 କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରଙ୍କ ଅଭିଯୋଗ, ଉପନଗରପାଳ ଦୀର୍ଘଦିନ ହେଲା କାର୍ଯ୍ୟାଳୟକୁ ନ ଆସିବା ସହିତ କାଉନସିଲ ବୈଠକରେ ଅନୁପସ୍ଥିତ ଥିଲେ, ଯେଉଁଥିପାଇଁ ତାଳଚେର ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ତାଙ୍କୁ ଉପନଗରପାଳ ପଦରୁ ହଟାଇବା ପାଇଁ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କୁ ଅନାସ୍ଥା ପ୍ରସ୍ତାବ ଦାବିପତ୍ର ଦେଇଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ କହିଛନ୍ତି, ପୌରପାଳିକା ଆଇନ ଅନୁସାରେ ଆଜି ତାଳଚେର ପୌରପାଳିକାର 16 କାଉନସିଲର ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବର ତର୍ଜମା କରାଯାଉଛି।